ଅନୁଭବ ଆଉଟ୍, ସିଦ୍ଧାନ୍ତ ଇନ୍। ବଦଳିଲେ ରିଆଲିଟି ଶୋ ଦାଦାଗିରିର ଉପସ୍ଥାପକ ଅନୁଭବ ମହାନ୍ତି। ଏଣିକି ସିଦ୍ଧାନ୍ତ ମହାପାତ୍ର କରିବେ ଉପସ୍ଥାପନା। ତେବେ ହଠାତ୍ ଅନୁଭବଙ୍କ ଶୋରୁ ଆଉଟ୍ ନେଇ ବିଭିନ୍ନ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଅନୁଭବଙ୍କ ଦାଦାଗିରି ଶୋରୁ ଆଉଟ୍ ହେବା ପଛରେ କାରଣ କ'ଣ ରହିଛି? ଅନୁଭବ ନିଜେ ଛାଡ଼ିଲେ କି ତାଙ୍କୁ ଛାଡ଼ିବାକୁ ବାଧ୍ୟ କରାଗଲା? ଆଉ ଏହା ପଛର କାରଣ କ'ଣ ରହିଛି ଏବଂ ଅନୁଭବ ଏନେଇ କ'ଣ କହିଛନ୍ତି, ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ବର୍ତ୍ତମାନ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଗକୁ ଅଧିକ ଖବର ସବୁ ଜାଣିପାରିବେ। ତେବେ ଜି ସାର୍ଥକରେ ପ୍ରସାରିତ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଦାଦାଗିରି ହୃଦୟର ମଞ୍ଚରୁ ଉପସ୍ଥାପକଙ୍କୁ ବଦଳାଇ ଦେଇଛନ୍ତି ପ୍ରଯୋଜନା ସଂସ୍ଥା। ଅନୁଭବ ମହାନ୍ତିଙ୍କ ବଦଳରେ ଏବେ ଏହି ଶୋର ଉପସ୍ଥାପନା କରିବେ ସିଦ୍ଧାନ୍ତ ମହାପାତ୍ର। ଖାଲି ହୋଷ୍ଟ ବଦଳାଇ ନାହାନ୍ତି, ଶୋର ଟାଇଟେଲ୍ ମଧ୍ୟ ବଦଳାଯାଇଛି। ପ୍ରଥମେ ଏହା ଦାଦାଗିରି ହୃଦୟରୁ ଥିବାବେଳେ ଯାହାକୁ ବର୍ତ୍ତମାନ ପ୍ରତିଭାର ଦାଦାଗିରି ରଖାଯାଇଛି। ତେବେ କାହିଁକି ଏପରି କରାଗଲା? ସୋସିଆଲ ମିଡିଆରେ ଅର୍ଥାତ୍ ଫ୍ୟାନ୍ସମାନଙ୍କ ମଧ୍ୟରେ ବର୍ତ୍ତମାନ ଏନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ଅନୁଭବ ତାଙ୍କ ସୋସିଆଲ ମିଡିଆରେ କିଛି ଫଟୋ ସେୟାର କରି କହିଛନ୍ତି ଯେ ଦାଦାଗିରି ଶୋକୁ ପ୍ରମୋଟ କରିବା ପାଇଁ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅନେକ ଭିଡ଼ିଓ, ଫଟୋ ଏବଂ ପ୍ରମୋ ସେୟାର କରିଥିଲେ। କିନ୍ତୁ ବର୍ତ୍ତମାନ ସେଥିରେ କପିରାଇଟ୍ ଆସିଥିବା ଅନୁଭବ ଅଭିଯୋଗ କରିଛନ୍ତି ଏବଂ ଏହା ସହିତ ସମ୍ପୃକ୍ତ ଥିବା ସମସ୍ତ ପୋଷ୍ଟକୁ ସେ ନିଜ ସୋସିଆଲ ମିଡିଆରୁ ହଟାଉଛନ୍ତି ବୋଲି ମଧ୍ୟ ଅନୁଭବ କହିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଅନୁଭବ ଶୋ ଛାଡ଼ି ନାହାନ୍ତି, ବରଂ ତାଙ୍କୁ ବାହାର କରାଯାଇଛି। ତେବେ କେଉଁ କାରଣରୁ ଏପରି ଚରମ ନିଷ୍ପତ୍ତି ନିଆଗଲା, ତାହା ଜଣାପଡ଼ିନାହିଁ। ଆଉ ଅନ୍ୟପଟେ ଶୋରୁ ବାହାରିବା ପରେ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରି ନିଜ ପ୍ରଶଂସକମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସେ କ'ଣ କହୁଛନ୍ତି, ଦେଖନ୍ତୁ।
ଆପଣମାନଙ୍କୁ ଗୋଟେ କଥା ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ହେଇଛି ଆପଣମାନଙ୍କୁ। କିନ୍ତୁ ଏତିକି କହିବି କି ଭଗବାନ ଯାହା ବି କରନ୍ତି, ସେ କିଛି ଭଲ ପାଇଁ ଚିନ୍ତା କରିକି ହିଁ କରିଥାନ୍ତି। ତ ଜମା ବ୍ୟସ୍ତ ହେବେନି, ଧୈର୍ଯ୍ୟ ହେବେନି। ଆଗକୁ କିଛି ବହୁତ ବଡ, ବହୁତ ଭଲ ହିଁ କିଛି ଶୁଣିବାକୁ ପାଇବେ। ସୋ ଅପେକ୍ଷା କରିବା ସେ ସମୟ ପାଇଁ ଖାଲି। ଆଣ୍ଡ ଶେଷରେ ଏତିକି କହିବି କି ଏ ଭାଇ ଆପଣମାନଙ୍କର ଥିଲା, ଆପଣମାନଙ୍କର ଅଛି, ଆଉ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ଆପଣମାନଙ୍କର ପାଖରେ ହିଁ ଥିବି। ଧନ୍ୟବାଦ।